Hello students, welcome to JK Tutorial 9777. Previous ଭିଡ଼ିଓରେ 4 ନମ୍ବର ଭି ପର୍ଯ୍ୟନ୍ତ, ଆଜି 4 ନମ୍ବର ଭି ଆଇ ପାଖରୁ ଆରମ୍ଭ କରିବା। ପିଲାମାନେ ଲକ୍ଷ୍ୟ କର, ସମୀକରଣଟି ବର୍ତ୍ତମାନ ଦେଇନାହିଁ। ତାକୁ ଆମେ ସମୀକରଣ ବାହାର କଲା ପରେ ତାର ସମାଧାନ କରିବା ଅପସାରଣ ପ୍ରଣାଳୀ ମାଧ୍ୟମରେ। ତାହେଲେ ଭିଆଇର ପ୍ରଶ୍ନ ଅଛି x by a plus y by b is equal to 2। ତାହେଲେ ଇମ୍ପ୍ଲାଇ ବର୍ତ୍ତମାନ ସମୀକରଣଟି କରିବା କିପରି? ଏ ବି ଯେଉଁ ଅଛି ହର ହେଇକି ତାକୁ ଲସାଗୁ ନେବା। ଏ ବି ଯାହାକି ଏ ଏଠାରେ ଅଛି, ବିକୁ ନେଇ ଗୁଣିଲେ ବି ଏକ୍ସ ପ୍ଲସ୍ ବି ଏଠାରେ ଅଛି, ଏକୁ ନେଇ ଗୁଣିବେ a y is equal to 2। ତାହେଲେ implies b x plus a y। ତାହେଲେ ଡାହାଣ ପଟରେ ଟୁ ଅଛି, ଟୁ ସହିତ ଏ ବିକୁ ଗୁଣିଦେଲେ କେତେ ହେବ? ଟୁ ଏ ବି, ଯାହାକି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି ଅଛି a x minus b y is equal to a square minus b square। ତାହେଲେ ବର୍ତ୍ତମାନ କିପରି ୟାକୁ ସମାନ କରିବା, ତାପରେ ସମାଧାନ କରିବା। ତାହେଲେ ସମାନ କଲେ କ'ଣ କରାଯିବ? ଏଠାରେ ଅଛି b x plus a y is equal to two a b, ଏଠାରେ ଅଛି a x minus b y is equal to a square minus b square। ତାହେଲେ ବର୍ତ୍ତମାନ ଏ ବି ଏକ୍ସ ଅଛି, ଏଠି ଏ ଏକ୍ସ ଅଛି, ତେଣୁକରି ଇକ୍ୱେସନ୍ ୱାନ୍ରେ ଆମେ ଏ ଗୁଣିବା ଏବଂ ଇକ୍ୱେସନ୍ ଟୁରେ ଆମେ କ'ଣ କରିବା? ବି ଗୁଣିବା। ତାହେଲେ ଏ ଗୁଣିଲେ କ'ଣ ହେବ? ଏ ବି ଏକ୍ସ ପ୍ଲସ୍ ଏରେ ଏକୁ ଗୁଣିଲେ a square y is equal to two a ଅଛି, ଏ ଗୁଣିଲେ କ'ଣ ହେବ? ଟୁ ଏ ସ୍କୋୟାର ବି। ତାହେଲେ ଇକ୍ୱେସନ୍ ଟୁରେ ଆମେ ବି ଗୁଣିଲେ କ'ଣ ହେବ? ଏ ଏକ୍ସ ଅଛି, ଏଠି a b x minus b y ଅଛି, ଏଠି ବି ଗୁଣିଲେ b square y is equal to ଏଠି a square minus b square ଅଛି, ବି ଗୁଣିଲେ କ'ଣ ହେବ? ବି ଏ ସ୍କୋୟାର ମାଇନସ୍ ବିରେ ବି ସ୍କୋୟାର ଗୁଣିଲେ କ'ଣ ହେବ? ବି କ୍ୟୁବ୍। ତାହେଲେ ବର୍ତ୍ତମାନ ତାକୁ ବିୟୋଗ କରିବା। ବିୟୋଗ କଲେ ସିମ୍ବଲ ଚେଞ୍ଜ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ, ଏଠି ମାଇନସ୍ ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ମାଇନସ୍ ହେଇଯିବ। ତାପରେ ଆଉ କିଏ ରହିଲେ? ଏଠି plus a square y minus b square y ଥିଲା, ଏଠି ପ୍ଲସ୍ ହେଇଗଲା, ତେଣୁ ପ୍ଲସ୍ ବି ସ୍କୋୟାର ୱାଇ। ତାହେଲେ plus a square y plus b square y is equal to ଏଠାରେ ଟୁ ଏ ସ୍କୋୟାର ବି, ଏଠି b a square minus b cube ଅଛି। ତା ବର୍ତ୍ତମାନ two a square b minus b a square minus b cube। ତାହେଲେ ଏଠାରେ ୱାଇ କି ଦୁଇଟା ଅଛି, ୱାଇ ଗୋଟେ ଘିନି ଆସିବ କମନ୍। ଘିନି ଆସିଲା ପରେ ଆଉ କିଏ ରହିଲା? A square plus b square is equal to two a square b minus, ଏଠି ବନ୍ଧନୀ ଖୋଲିଦେଲେ minus b a square plus b cube, minus ଥିଲା ପ୍ଲସ୍ ହେଇଯିବ। ତାହେଲେ implies y a square plus b square is equal to a square b। କିପରି ହେଲା? କାରଣ two a square b minus b a square ବା ଏ ସ୍କୋୟାର ବି, ତେଣୁକରି ବିୟୋଗ କରିଦେଲେ କ'ଣ ହେବ? A square b plus b cube। ତାହେଲେ ୱାଇ is equal to ଏଠାରେ a square b plus b cube by ଏଟା ଗୁଣନ ହେଇଥିଲା, ଡାହାଣ ପଟି ଆସି କ'ଣ ହେଇଗଲା? ହରଣ ହେଇଗଲା। A square plus b square is equal to b, ଏଠାରେ a square b plus b କ୍ୟୁରୁ B common ନେଇ ଆସିଲେ ଆଉ ରହିଲା a square plus b square by a square b square। ତାହେଲେ a square plus b square ଉପରେ ରହିଲା a square plus b square, କାଟିଦେଲେ ଆଉ କିଏ ରହିଲା? ବି। ତାହେଲେ ୱାଇର ମାନ କେତେ ହେଲା? ବି ହେଲା। ତାହେଲେ ଏଠାରେ ୱାଇର ମାନକୁ ସମୀକରଣ ୱାନ୍ରେ ପ୍ରୟୋଗ କଲେ b x plus a y is equal to two a b, ଯାହାକି ସମୀକରଣ ଆମେ ବାହାର କରିଥିଲେ x by a plus y by b is equal to two, ଯେଉଁଟା ବାହାର କରିଥିଲେ ସମୀକରଣ ୱାନ୍ ବାହାର କରିଥିଲେ, ସେଥିରେ ଆମେ ପ୍ରୟୋଗ କରିବା କ'ଣ? ୱାଇର ମାନକୁ ପ୍ରୟୋଗ କରିବା। ତାହେଲେ b x plus a b, a b କିପରି ହେଲା? ଏ ୱାଇର ମାନ ପାଇଲେ ଆମେ ବି, ତେଣୁକରି a b is equal to two a b implies b x is equal to ଡାହାଣ ପଟି ନେଇ ଆସ ଏ ବି କି ହେଇଯିବ minus is equal to two a b minus a b implies b x is equal to two a ବିରୁ A B minus ଗଲା, କିଏ ରହିଲା? ଏ ବି। ତାହେଲେ implies x is equal to a b by b, କାରଣ ଏଠି ଗୁଣନ ହେଇଥିଲା, ଏଠି ଆସି ହରଣ ହେଇଗଲା, ବି କୁ ବି କାଟିଦେଲେ ପାଇଲ କେତେ? ଏ। ତାହେଲେ ଏକ୍ସ ର ମାନ କେତେ ପାଇଲ? ଏ। ୱାଇ ର ମାନ ପାଇଥିଲ ବି। ଅତଏବ ସମୀକରଣ ଦ୍ୱୟର ସମାଧାନ ହେଲା ଏକ୍ସ ହେଲା ଏ, ୱାଇ ହେଲା ବି। ତାପରେ ଭି ଡବଲ I ଦେଖିବା। ଭି ଡବଲ ଆଇର ପ୍ରଶ୍ନ ଅଛି five by x plus y minus two by x minus y plus one is equal to zero, ଯାହାକି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟା ହେଲା 15 by x plus y plus seven by x minus y minus 10 is equal to zero ହେଲା ଦ୍ୱିତୀୟ ସମୀକରଣ। ତାହେଲେ ବର୍ତ୍ତମାନ ସମାନ କରିବାକୁ ହେଲେ କ'ଣ କରିବା? ଏଠି ଫାଇଭ୍ ଅଛି, ଏଠି 15 ଅଛି। ତାହେଲେ ସମୀକରଣ ୱାନ୍ରେ କେତେ ଗୁଣିବା ଆମେ? ଥ୍ରୀ ଗୁଣିଲେ ପାଇପାରିବା 15। ତାହେଲେ ଇକ୍ୱେସନ୍ ୱାନ୍ ଇଣ୍ଟୁ ଥ୍ରୀ, ଥ୍ରୀ କଲେ କେତେ ହେବ? 15 by x plus y minus ଏଠି 3ରେ 2କୁ ଗୁଣିବା। 3 ଇଣ୍ଟୁ 2 ହେଲା କେତେ? 6 by x minus y plus 3 into 1 plus ହେଲା 3 is equal to 0। ତାହେଲେ ଇକ୍ୱେସନ୍ 2ରେ କେତେ ଗୁଣିବା? ସେ 1 ଗୁଣିବା, କାରଣ ସମାନ ଅଛି ମାନେ ଖାଲି 1 ଗୁଣିଦେଲେ ସେ ହେଇଯିବ। 15 by x plus y plus 7 by x minus y minus 10 is equal to 0। ତାହେଲେ ଏଠି ବିୟୋଗ କରିଦେଲେ, ପ୍ଲସ୍ ମାଇନସ୍ କରିଦିଅ, ପ୍ଲସ୍ ମାଇନସ୍ ଚିହ୍ନ, ଏଠି ମାଇନସ୍ ପ୍ଲସ୍ ହେଇଯିବ। ବିୟୋଗ କଲାବେଳେ ପିଲାମାନେ ସବୁବେଳେ ସିମ୍ବଲକୁ ଚେଞ୍ଜ କରିବ, କଲା ପରେ ବିୟୋଗ କରିବ। ତାହେଲେ ଏଠାରେ 15 by x plus y minus 15 by x plus y କାଟିଦେଲା ପରେ ଆଉ କିଏ ରହିଲା? Minus 6 by x minus y minus plus minus ହେଇଛି, minus 7 by x minus y plus ଏଠି ପ୍ଲସ୍ 3 ଆଉ ପ୍ଲସ୍ 10 କେତେ ହେଲା? Plus 13 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି x minus y, x minus y କି ଲସାଗୁ ନେଇ ଆସ, ଏକ୍ସ ମାଇନସ୍ ୱାଇ। ତାହେଲେ କେତେ ପାଇବ? Minus 6 minus 7 plus 13 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ୱାଇ ଲସାଗୁ, ଏଠି ମାଇନସ୍ 6 ମାଇନସ୍ 7 କେତେ ହେଲା? ମାଇନସ୍ 13। ତାହେଲେ minus 13 by x minus y is equal to, ଏଠି ପ୍ଲସ୍ 13 ଥିଲା, ଡାହାଣ ପଟେ ଆସିଲା ମାଇନସ୍ 13। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠି ପ୍ଲସ୍ ମାଇନସ୍ 13 ଆଉ ମାଇନସ୍ 13କୁ କାଟିଦେଲା ପରେ ଆଉ କିଏ ରହିଲା? 1 ରହିଛି ଏଠି। 1 by x minus y is equal to 1 implies x minus y is equal to 1, ଯାହାକି ତୁମେ କ'ଣ ପାଇଲ? ତୃତୀୟ ସମୀକରଣ। ତାକୁ ଲେଖିଦେବ ପିଲାମାନେ। ତୃତୀୟ ସମୀକରଣ କ'ଣ ହେଲା? X minus y is equal to 1। ତାହେଲେ ଏକ୍ସ ମାଇନସ୍ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1ରେ ପ୍ରୟୋଗ କରିବା କ'ଣ? ଏକ୍ସ ମାଇନସ୍ ୱାଇକୁ। ତାହେଲେ 5 by x plus y minus 2 by 1 ହେଇଗଲା। 2 ବାଇ କ'ଣ ଥିଲା? ଏକ୍ସ ମାଇନସ୍ ୱାଇ ଥିଲା। ତେଣୁକରି ଏକ୍ସ ମାଇନସ୍ ୱାଇର ମାନ ପାଇଲେ ଆମେ 1 plus 1 is equal to 0 implies 5 by x plus y ଏଠି ମାଇନସ୍ 1 ହେଇଗଲା। ମାଇନସ୍ 1 କିପରି ହେଲା? ତାହେଲେ 2 minus 2 plus 1 କେତେ ହେଲା କି? ବିୟୋଗ କରିଦେଲେ କେତେ? ମାଇନସ୍ 1 ହେଇଯିବ, is equal to 0। ତାହେଲେ implies 5 by x plus y is equal to 1, ଡାହାଣ ପଟି ପଳେଇ ଆସିଲା ପରେ ମାଇନସ୍ ପ୍ଲସ୍ ହେଇଗଲା, implies x plus y is equal to, x plus y କି ଗୁଣି ଦେଲା ପରେ ଏକରେ କେତେ ହେଇଯିବ? X plus y is equal to 5। ତାହେଲେ ଇକ୍ୱେସନ୍ ହେଲା 4 ଆକୁ ନେଇଯିବ। ଏକ୍ସ ମାଇନସ୍ ୱାଇ ପାଇଲେ କେତେ? 1। ଏକ୍ସ ପ୍ଲସ୍ ୱାଇ ହେଲା 5। ତାହେଲେ ସମୀକରଣ 3 ଏବଂ ସମୀକରଣ 4କୁ ଯୋଗ କରିବା। ଯୋଗ କରିବା କିପରି? ଏପରି କଲେ ହେବ। ବାମ ପଟରେ ଯେଉଁ କରିଛି, ଡାହାଣ ପଟରେ କରିଦେଇ ତାକୁ ଲକ୍ଷ୍ୟ କର। X minus y is equal to 1, x plus y is equal to 5। ତାହେଲେ ଏଠାରେ ପ୍ଲସ୍ ମାଇନସ୍ କ୍ୟାନସଲ୍ କରିଦିଅ, ୱାଇ ଆଉ କିଏ ରହିଲା? ଏକ୍ସ ଆଉ ଏକ୍ସ ରହିଲା, 2 x is equal to 5 plus 1 ହେଲା 6। ତାହେଲେ implies x is equal to 6 by 2, କାଟିଦେଲା ପରେ 3 ହେଇଗଲା। ତାହେଲେ ଏକ୍ସର ମାନକୁ ଇକ୍ୱେସନ୍ 4ରେ ପ୍ରୟୋଗ କଲେ ଆମେ ପାଇପାରିବା କ'ଣ? ୱାଇର ମାନ ପାଇପାରିବା। ତାହେଲେ ଲକ୍ଷ୍ୟ କର, ଏକ୍ସର ମାନକୁ ଇକ୍ୱେସନ୍ 4ରେ ପ୍ରୟୋଗ କଲେ x plus y is equal to 5 implies ଏକ୍ସର ମାନ କେତେ ପାଇଲେ? 3। 3 plus y is equal to 5। ତାହେଲେ y is equal to 5 minus 3 is equal to 2। ତାହେଲେ ଅତଏବ ସମୀକରଣ ଦ୍ୱୟର ସମାଧାନ ହେଲା ଏକ୍ସ ହେଲା 3, ୱାଇ ହେଲା 2। ଭି ଟ୍ରିପଲ୍ ଏ ଅଛି x y by x plus y is equal to 6 by 5। ଆଉ ଗୋଟେ ଅଛି x y by y minus x is equal to 6। ତାହେଲେ କିପରି ୟାକୁ ସମାଧାନ କରିବା ଲକ୍ଷ୍ୟ କର। ବଜ୍ର ଗୁଣନ ଗୁଣି ଦିଅ। ତାହେଲେ ଏଠି 5ରେ ଏକ୍ସ ୱାଇ ଗୁଣି ଦେଲେ 5 x y is equal to 6ରେ X plus Y ଗୁଣି ଦେଲେ 6 x plus 6 y। ତାହେଲେ ଡାହାଣ ପଟେ ଦେଖ, x y is equal to y minus ଏକ୍ସଟା ଗୁଣି ଦେଲେ କ'ଣ ହେବ? 6 y minus 6 x, 6 ସହିତ ଗୁଣି ଦେଲା ପରେ। ତାହେଲେ ଇମ୍ପ୍ଲାଇ, ପୂର୍ବରୁ ଗୋଟିଏ ନମ୍ବର ଏପରି କରିଥିଲେ। ତାହେଲେ ଏଠାରେ କ'ଣ କରାଯିବ? ଧ୍ରୁବକ ସଂଖ୍ୟା ଯେହେତୁ ନାହିଁ, ତାହେଲେ ତଳେ ଆମେ ଏକ୍ସ ୱାଇ ନେଇକି ଭାଗ କରିଦେବା, ଯାହାଦ୍ୱାରା କି ଆମେ ସମୀକରଣ ପାଇପାରିବା। ତାହେଲେ 6 x plus 6 y is equal to 5 x y ଥିଲା। ବର୍ତ୍ତମାନ ତାକୁ ସଜେଇକି ଲେଖିଦେଲା ପରେ ତଳେ କ'ଣ କରିଦେବା? ସବୁଥିରେ ହର ଆମେ ଏକ୍ସ ୱାଇ ନେଇଯିବା। ଏକ୍ସ ୱାଇ, 6 ୱାଇ ତଳେ x y is equal to 5 x y ତଳେ ଏକ୍ସ ୱାଇ। ଠିକ୍ ସେହିପରି ଏଠାରେ 6 y by x y minus 6 x by x y is equal to x y by x y। ତାହେଲେ କାଟିଦିଅ, ଏଠାରେ ଏକ୍ସକୁ ଏକ୍ସ କାଟିଦିଅ, ଏଠାରେ ୱାଇକୁ ୱାଇ କାଟିଦିଅ, ଏଠାରେ ଏକ୍ସ ୱାଇ ଏକ୍ସ ୱାଇ କାଟିଦିଅ। କ'ଣ ପାଇବ? 6 by y plus 6 by x is equal to 5, ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି ସେମିତି ୱାଇ ୱାଇକୁ ୱାଇ କାଟିଦିଅ, ଏକ୍ସ ଏକ୍ସ କାଟିଦିଅ, ଏକ୍ସ ୱାଇ ଏକ୍ସ ୱାଇ କାଟିଦେଲା ପରେ 6 by x minus 6 by y is equal to 1 ହେଇଗଲା। ତାହେଲେ ସମୀକରଣ 2 ପାଇଲ।
ସମୀକରଣ 1 ଆଉ ସମୀକରଣ 2କୁ ବର୍ତ୍ତମାନ କ'ଣ କରିବା? ଯୋଗ କରିଦେବା। 6 by y plus 6 by x is equal to 5। ତାହେଲେ ଏଠାରେ ଯେଉଁ ମାଇନସ୍ 6 ବାଇ ୱାଇ ଅଛି, ଆମେ ୱାଇକୁ ସମାନ କରିବା ହେଲେ minus 6 by y plus 6 by x is equal to 1। ତାକୁ ଯୋଗ କରିଦେଲେ ଏଠି ପ୍ଲସ୍ ମାଇନସ୍ କଟିଗଲା, 6 by y, 6 by y କଟିଗଲା, ଆଉ କିଏ ରହିଲେ? 6 ବାଇ ଏକ୍ସ ଆଉ 6 ବାଇ ଏକ୍ସ କେତେ ହେବ? ଏକ୍ସ ଲସାଗୁ ନେଲେ କେତେ ହେବ? 12 by x is equal to 5 plus 1 ହେଲା 6। ତାହେଲେ ଇମ୍ପ୍ଲାଇଜ୍ ସିକ୍ସରେ ଏକ୍ସ ଗୁଣ ଦେଲେ 6 x is equal to 12, 11, 12 implies x is equal to 12 by 6 is equal to 2। ତାହେଲେ ଏକ୍ସର ମାନ କେତେ ପାଇଲେ ଆମେ? 2 ପାଇଲେ। ତାହେଲେ ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ 6 by x minus 6 by y is equal to 1। ତାହେଲେ 6 ବାଇ ଏକ୍ସ ମାନ ପାଇଲେ କେତେ? 2 minus 6 by y is equal to 1। ତାହେଲେ ଇମ୍ପ୍ଲାଇଜ୍ ଏଠି 2କୁ 6ରେ କାଟିଦିଅ, କେତେ ହେଲା? 6କୁ 2ରେ କାଟିଦେଲେ ହେଲା 3। ତାହେଲେ 3 minus 6 by y is equal to 1। ତାହେଲେ implies minus 6 by y is equal to 1, ଏପଟେ ଆସି ମାଇନସ୍ ହେଇଗଲା ମାଇନସ୍ 3। ତାହେଲେ implies minus 6 by y is equal to କେତେ ହେଲା? ମାଇନସ୍ 2। ତାହେଲେ ମାଇନସ୍ ମାଇନସ୍ କାଟିଦେଲା ପରେ ଆଉ କିଏ ରହିଲା? Implies 2 y is equal to 6। ତାହେଲେ y is equal to 6 by 2 କାଟିଦେଲା ପରେ ହେଲା 3। ତାହେଲେ ଅତଏବ ସମୀକରଣ ଦ୍ୱୟର ସମାଧାନ ହେଲା ଏକ୍ସ ହେଲା 2, ୱାଇ ହେଲା କେତେ? 3। ତାର IS ଲକ୍ଷ୍ୟ କର, 6 x plus 5 y is equal to 7 x plus 3 y plus 1 is equal to 2 into x plus 6 y minus 1 ଦିଆହେଇଛି। ପ୍ରଥମେ 6 x plus 5 y is equal to 7 x plus 3 y plus 1କୁ ଆମେ ନେଇକି ସମୀକରଣ ଆମେ ବାହାର କରିବା। ତାହେଲେ ଏଠି 6 x plus 5 y is equal to 7 x plus 3 y plus 1 imply 0 is equal to 7 x minus 6 x, କାରଣ ଏଠି ପ୍ଲସ୍ ଥିଲା, ଡାହାଣ ପଟେ ଆସିକି ମାଇନସ୍ ହେଲା, ମାଇନସ୍ 6 ଏକ୍ସ। ତାହେଲେ ପ୍ଲସ୍ 3 ୱାଇ ଅଛି, ଡାହାଣ ପଟି ମାଇନସ୍ 5 ୱାଇ ହେଲେ ଡାହାଣ ପଟି ପଳେଇ ଆସିଲେ ମାଇନସ୍ ହେଇଯିବ, minus 5 y plus 1। ତାହେଲେ ଏଠାରେ 7 x minus 6 x କେତେ ହେଲା? ଏକ୍ସ ମାଇନସ୍, ତାହେଲେ ପ୍ଲସ୍ 3 ୱାଇ ଆଉ ମାଇନସ୍ 5 ୱାଇ କେତେ ହେଲା? Minus 2 y plus 1 is equal to 0, ଯାହାକି ତୁମେ ପ୍ରଥମ ସମୀକରଣଟି ପାଇଲ। ପ୍ରଥମରେ ଦ୍ୱିତୀୟଟି ଦେଖିଲେ ପ୍ରଥମ ସମୀକରଣ ପାଇଲେ। ତାହେଲେ ପ୍ରଥମ ସହିତ ତୃତୀୟଟି ଦେଖିବା। 6 x plus 5 y is equal to 2 into x plus 6 y minus 1। ତାହେଲେ imply 6 x plus 5 y is equal to, ଆକୁ ଗୁଣି ଦିଅ, 2 x plus 2 into 6 ହେଲା 12 ୱାଇ। ତାହେଲେ ମାଇନସ୍ 1 ଆଉ 2 ଗୁଣି ଦେଲେ ହେଲା ମାଇନସ୍ 2। ତାହେଲେ ଇମ୍ପ୍ଲାଇ 6 ଏକ୍ସ ମାଇନସ୍, ଡାହାଣ ପଟରୁ ବାମ ପଟେ ନେଇ ଆସିଲେ minus 2 x plus 5 y minus 12 y, plus ଥିଲା ମାଇନସ୍ ହେଇଗଲା। ତାହେଲେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା, plus 2 is equal to 0। ତାହେଲେ 6 x minus 2 x implies କେତେ ହେଲା? 4 ଏକ୍ସ ମାଇନସ୍, କାରଣ ଏଠି 12 ୱାଇ ଅଛି ବଡ଼ ସଂଖ୍ୟା ପାଖରେ, minus 7 y plus 5 y minus 12 y କେତେ ହେଲା? Minus 7 y plus 2 is equal to 0, ଯାହାକି ଦ୍ୱିତୀୟ ସମୀକରଣ ତୁମେ ପାଇଲ। ବର୍ତ୍ତମାନ ଆମର କ'ଣ କରିବା? ସମାନ କରିବାକୁ ପଡ଼ିବ। ସମାନ କଲା ପରେ ଆମେ ଏକ୍ସ, ୱାଇ ଆଉ ୱାଇର ମାନ ପାଇପାରିବା। ତାହେଲେ ସମୀକରଣ କ'ଣ ପାଇଲେ? X minus 2 y plus 1 is equal to 0। ତାହେଲେ 4 x minus 7 y plus 2 is equal to 0, ଯାହାକି ପ୍ରଥମ ଦ୍ୱିତୀୟ ସମୀକରଣ ପାଇଲା ପରେ କାହାକୁ ସମାନ କରିବା ପିଲାମାନେ ଲକ୍ଷ୍ୟ କର। ଏଠି 4 ଏକ୍ସ ଅଛି, ଏଠି ଅଛି ଏକ୍ସ, ତେଣୁକରି 4 ଆମକୁ ନେବା ଇକ୍ୱେସନ୍ 1ରେ। ତାହେଲେ equation 1 into 4 is equal କେତେ ହେଲା? 4 x minus 2 y ଅଛି, ଏଠି 4 ଗୁଣ ଦେଲେ କେତେ ହେଲା? 8 ୱାଇ ପ୍ଲସ୍ 1ରେ 4 ଗୁଣ ଦେଲେ 4 is equal to 0। ତାହେଲେ ଇକ୍ୱେସନ୍ 2ରେ 1 ଗୁଣ ଦେବା ବା ଯାହା ଅଛି ସେୟା ରହିଯିବ। 4 x minus 7 y plus 2 is equal to 0। ତାହେଲେ ବିୟୋଗ କରିଦେଲେ ସିମ୍ବଲ ଚେଞ୍ଜ କରିଦିଅ, plus minus minus plus plus minus ହେଇଯିବ। ତେଣୁ 4 x minus 4 x କାଟିଦିଅ, ଆଉ କେ ରହିଲା? Minus 8 y plus 7 y। କଟିଲା ପରେ କେତେ ହେବ? ମାଇନସ୍ ୱାଇ ପ୍ଲସ୍ 2, କାରଣ 4 ଏଠି ମାଇନସ୍ 2 ଅଛି, plus 2 is equal to 0। ତାହେଲେ implies minus y is equal to, ଡାହାଣ ପଟି ପଳେଇ ଆସିଲା ପରେ ମାଇନସ୍ 2, ମାଇନସ୍ ମାଇନସ୍ କାଟିଦେଲା ପରେ y is equal to 2। ତାହେଲେ ୱାଇର ମାନକୁ ଆମେ କ'ଣ କରିବା? ସମୀକରଣ 1ରେ ପକାଇଦେବା। ତାହେଲେ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ x minus 2 y plus 1 is equal to 0। ତାହେଲେ implies x minus 2 into ୱାଇର ମାନ କେତେ ପାଇଲେ? 2 ପାଇଲେ। 2 into 2 plus 1 is equal to 0। X minus 2 into 2 ହେଲା 4 plus 1 is equal to 0, implies x minus 3 minus 4 plus 1 କେତେ ହେଲା? Minus 3 is equal to 0। ତାହେଲେ implies x is equal to, ଏଠି ମାଇନସ୍ 3 ଥିଲା, ଡାହାଣ ପଟେ ଆସିଲା ପ୍ଲସ୍ 3। ତାହେଲେ ଅତଏବ ସମୀକରଣ ଦ୍ୱୟର ସମାଧାନ ହେଲା ଏକ୍ସ ହେଲା 3, ୱାଇ ହେଲା 2। ତାପରେ ଏକ୍ସ ଟିକେ ଦେଖ, କ'ଣ ଅଛି ପ୍ରଶ୍ନ? X plus y minus 8 by 2 is equal to x plus 2 y minus 14 by 3 is equal to 3 x plus y minus 12 by 11। ଠିକ୍ ସେଇ ଟାଇପ୍ର କରିବା ଆମେ। ପ୍ରଥମ ଦ୍ୱିତୀୟକୁ ଆମେ ନେବା। ତାହେଲେ x plus y minus 8 by 2 is equal to x plus 2 y minus 14 by 3। ତାକୁ ଲକ୍ଷ୍ୟ କର, ବଜ୍ର ଗୁଣନ ଗୁଣି ଦିଅ। 3ରେ ଏକ୍ସ ପ୍ଲସ୍ ୱାଇ ମାଇନସ୍ 8କୁ ଗୁଣିଦେବା, is equal to 2ରେ ଏକ୍ସ ପ୍ଲସ୍ 2 ୱାଇ ମାଇନସ୍ 14କୁ ଗୁଣିଦେବା। ତାହେଲେ ଇମ୍ପ୍ଲାଇଜ୍ ୟାକୁ ଗୁଣିଦେଲା ପରେ 3 x plus 3 y minus 3 into 8 କେତେ ହେଲା? 24 is equal to ଏଠି 2ରେ ଏକ୍ସ ଗୁଣିଦେଲ 2 ଏକ୍ସ ପ୍ଲସ୍ 2ରେ 2 ୱାଇ ଗୁଣିଦେଲେ ହେଲା 4 ୱାଇ, ମାଇନସ୍ 14ରେ 2 ଗୁଣିଦେଲେ ହେଲା ମାଇନସ୍ 28। ତାହେଲେ ଇମ୍ପ୍ଲାଇଜ୍ 3 x minus 2 x ବାମପଟି ନେଇ ଆସ, ମାଇନସ୍ 2 ଏକ୍ସ, ତା plus 3 y minus 4 y minus 24 ଅଛି। ଏଠି ମାଇନସ୍ ଥିଲା, ପ୍ଲସ୍ ହେଇଯିବ, plus 28 is equal to 0। ତାହେଲେ ଇମ୍ପ୍ଲାଇଜ୍ 3 x minus 2 x ହେଲା x minus 3 y minus 4 y ହେଲା ମାଇନସ୍ ୱାଇ ପ୍ଲସ୍ ଏଠି ପ୍ଲସ୍ 28 ମାଇନସ୍ 24 କେତେ ହେଲା? Plus 4 is equal to 0, ଯାହାକି ତୁମର ପ୍ରଥମ ସମୀକରଣ ପାଇଲ। ତାହେଲେ ଦ୍ୱିତୀୟ ସମୀକରଣଟି କିପରି କରିବା? ତାହେଲେ ଦ୍ୱିତୀୟ ସମୀକରଣଟି କରିବା କିପରି? ଦ୍ୱିତୀୟ ସହିତ ତୃତୀୟକୁ। ତାହେଲେ x plus 2 y minus 14 by 3 is equal to 3 x plus y minus 12 by 11। ଏ ଦୁଇଟାକୁ ନେଇକି ଆମେ ସମାଧାନ କଲେ ଆମେ ପାଇପାରିବା କ'ଣ? ଇକ୍ୱେସନ୍ ଟୁଟି ଆମେ ପାଇପାରିବା, ସମୀକରଣଟି ଆମେ ପାଇପାରିବା। ତାହେଲେ ଲକ୍ଷ୍ୟ କର, ଏଠି ବଜ୍ରଗୁଣ ଗୁଣି ଦିଅ ପୂର୍ବ ପରି। 11ରେ x plus 2 y minus 14 is equal to 3ରେ 3 into 3 x plus y minus 12। ବଜ୍ରଗୁଣ ଗୁଣି ଦେଲା ପରେ କେତେ ହେବ? 11 x plus 11 into 2 ହେଲା 22 y minus 14 into 11 ହେଲା 154 is equal to 3ରେ 3 ହେଲା 9 x plus 3 y minus 12 into 3 ହେଲା ମାଇନସ୍ 36। ତାହେଲେ implies 11 x minus 9 x plus 22 y, ଏଠି minus 3 y minus 154 plus, ଏଠି ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ହେଲା, ପ୍ଲସ୍ 36। ତାହେଲେ ଆକୁ ବିୟୋଗ କରିଦେଲେ କେତେ ହେବ? 11 x minus 9 x ହେଲା 2 ଏକ୍ସ ପ୍ଲସ୍ ଏଠି 19 ୱାଇ ମାଇନସ୍, ଏଠି ମାଇନସ୍ ବିୟୋଗ କରିଦେଲେ କେତେ ହେବ? 118। ତାହେଲେ 100 minus 118 is equal to 0, ଯାହାକି ଦ୍ୱିତୀୟ ସମୀକରଣ ତୁମେ ପାଇଲ। ପ୍ରଥମ ସମୀକରଣ ପାଇଲେ ଆମେ କ'ଣ? X minus y plus 4 is equal to 0। ଦ୍ୱିତୀୟ ସମୀକରଣ ପାଇଲେ 2 x plus 19 y minus 118 is equal to 0, ଯାହାକି ଦ୍ୱିତୀୟ ସମୀକରଣ। ତାକୁ ସମାନ କରିବା। ଏଠି ତଳେ 2 ଏକ୍ସ ଅଛି, ଉପରେ ଅଛି ଏକ୍ସ, ତେଣୁକରି ଉପରେ ଟୁ ଗୁଣ ଦେବା ଇକ୍ୱେସନ୍ ୱାନ୍ରେ। ତାହେଲେ equation 1 into 2 is equal to 2 x minus 2 y plus 8 is equal to 0। 2 ଗୁଣ ଦେଲା ପରେ ଫୋର୍ରେ। ତାହେଲେ ଇକ୍ୱେସନ୍ ଟୁରେ ୱାନ୍ ସେମିତି ଗୁଣ ଦେବା, ଯାହା ଅଛି ସେୟା ଲେଖିଦେବା। 2 x plus 19 y minus 118 is equal to 0। ତାହେଲେ ବିୟୋଗ କଲା, ସିମ୍ବଲ ଚେଞ୍ଜ କର, ମାଇନସ୍ ଏଠି ପ୍ଲସ୍ ମାଇନସ୍ ହେଇଗଲା, ଏଠି ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 2 x minus 2 x କାଟିଦେଲା ପରେ ହେଲା ମାଇନସ୍ 21 ୱାଇ, କାରଣ ଏଠି ମାଇନସ୍ 2 ୱାଇ ଆଉ ମାଇନସ୍ 19 ୱାଇ ହେଇଗଲା କେତେ? ମାଇନସ୍ 21 ୱାଇ ପ୍ଲସ୍, ଆକୁ ପ୍ଲସ୍ ଆଉ ଏଠି ପ୍ଲସ୍ ହେଇଗଲା, କେତେ ହେଲା? Plus 126 is equal to 0, implies minus 21 y is equal to ଡାହାଣ ପଟେ ନେଇ ଆସିଲା ପରେ minus is equal to minus 126, minus minus କାଟିଦେଲା ପରେ implies y is equal to 126 by 21। ତାହେଲେ କାଟିଦେଲେ କେତେ ହେଇଯିବ? 6। ତାହେଲେ ୱାଇର ମାନ କେତେ ପାଇଲ? 6 ପାଇଲ। ତାହେଲେ ୱାଇର ମାନକୁ ସମୀକରଣ ୱାନ୍ରେ ପ୍ରୟୋଗ କଲେ x minus y plus 4 is equal to 0, ଯାହାକି ପ୍ରଥମ ସମୀକରଣ ଥିଲା, ୱାଇର ମାନକୁ ପକାଇଦେବା। ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ୱାଇର ମାନ ହେଲା 6 plus 4 is equal to 0, implies x minus 2 is equal to 0, minus 6 plus 4। ତାହେଲେ x minus 2 is equal to 0 implies x is equal to 2। ତାହେଲେ ଅତଏବ ଏକ୍ସର ମାନ ହେଲା 2 ଓ ୱାଇର ମାନ ହେଲା 6। ଏକ୍ସ ଆଇର ପ୍ରଶ୍ନ କ'ଣ ଅଛି? X plus y by 2 minus x minus y by 3 is equal to 8। ଆଉ ଗୋଟେ ଅଛି x plus y by 3 plus x minus y by 4 is equal to 11। ତାହେଲେ ଏଠାରେ ଲସାଗୁ ନେଇଯାଅ, 2 ଆଉ 3ର ଲସାଗୁ ହେଲା 6। ତାହେଲେ 6 ନେଲା ପରେ 2ରେ 3 ଗୁଣିଲେ ହେଲା 6 ହେଲା। 3ଟାକୁ ନେଇକି ଉପରେ ଗୁଣିଦ, ଏକ୍ସ ପ୍ଲସ୍ ୱାଇରେ ଗୁଣିଦେଲେ 3 x plus 3 y ମାଇନସ୍ ସେମିତି ଏଠି ଥ୍ରୀରେ ଟୁ ଗୁଣିଲେ ହେବ ସିକ୍ସ, ତେଣୁ ଟୁ ନେଇକି ଉପରେ ଗୁଣି ଦିଅ। Minus 2x minus minus plus 2y is equal to 8। ତାହେଲେ ଇମ୍ପ୍ଲାଇଜ୍ ଥ୍ରୀ ଏକ୍ସ, ଏଠି ସିକ୍ସ ରଖିଦେବ ଲସାଗୁ, 3x minus 2x plus 3y ପାଖକୁ ନେଇ ଆସ, plus 3y plus 2y is equal to 8। Implies 3x minus 2x ହେଲା ଏକ୍ସ ପ୍ଲସ୍ ଏଠି 3y, 3x minus 2x ବିୟୋଗ କରିଦେଲେ କେତେ ହେବ? X plus 3y plus 2y କେତେ ହେଲା? Plus 5y is equal to, ଏଠି ସିକ୍ସଟାକୁ ନେଇକି ଡାହାଣ ପଟେ ଗୁଣି ଦିଅ, ଏଇଟ୍ ଇଣ୍ଟୁ ସିକ୍ସ କେତେ ହେଲା? 48। ତୁମର ଇକ୍ୱେସନ୍ ୱାନ୍ ପାଇଲ ବା ସମୀକରଣ ୱାନ୍। ସମୀକରଣ ଟୁଟି କ'ଣ ପାଇବ ଦେଖିବ, ଲକ୍ଷ୍ୟ କର। ତାହେଲେ ଏଠି ଲସାଗୁ ନେଇଯିବ, ଥ୍ରୀ ଆଉ ଫୋର୍ ଲସାଗୁ ନେଇଗଲେ 12। 12 ନେଲା ପରେ ଥ୍ରୀରେ ଫୋର୍ ଗୁଣି ଦେଲେ ହେବ 12, ତେଣୁ ଫୋର୍ ନେଇ ଉପରେ ଗୁଣିଦେବା। 4x plus 4y plus ଏଠି ଫୋର୍ରେ ଥ୍ରୀ ଗୁଣିଲେ 12 ପାଇବା, ତେଣୁ ଥ୍ରୀ ନେଇକି ଉପରେ ଗୁଣିବା, 3x minus 3y is equal to 11। ତାହେଲେ ଇମ୍ପ୍ଲାଇଜ୍ 12 ଲସାଗୁ ରଖ, ତାହେଲେ ଫୋର୍ ଏକ୍ସ ପ୍ଲସ୍ ପାଖକୁ ନେଇ ଆସ, ଏକ୍ସକୁ ଏକ୍ସ ପାଖକୁ ନେଇ ଆସ, ୱାଇକୁ ୱାଇ ପାଖକୁ ନେଇ ଆସ। 4x plus 3y plus 4y minus 3y is equal to 11। Implies ଏଠି 4x plus 3x is equal to ହେଲା କେତେ? ସେଭେନ୍ ଏକ୍ସ ପ୍ଲସ୍ ଏଠି plus 4y minus 3y କଟିଗଲା ପରେ ପ୍ଲସ୍ ୱାଇ ହେଇଗଲା, is equal to ଏଠି ଯେଉଁ 12 ଥିଲା ଡାହାଣ ପଟେ ଗୁଣି ଦେଲେ କେତେ ହେଇଯିବ? 132। ଇକ୍ୱେସନ୍ ଟୁ ପାଇଲ, ଇକ୍ୱେସନ୍ ୱାନ୍ ପାଇଲ, ଟୁ ପାଇଲ। ବର୍ତ୍ତମାନ ତାକୁ କିପରି ସମାଧାନ କରିବା? ତା ଲକ୍ଷ୍ୟ କର, ଇକ୍ୱେସନ୍ ୱାନ୍ରେ ଅଛି x plus 5y is equal to 48, equation ଟୁରେ ହେଲା 7x plus y is equal to 132। ତାହେଲେ ଆମେ ୱାଇକି ଏଠାରେ ସମାନ କରିବା। ପିଲାମାନେ, ତୁମେ ଯଦି ୱାଇ ଏକ୍ସକୁ ସମାନ କରିବା ହେଇପାରିବ। ଏଠି ୱାଇକି ସମାନ କଲେ ତଳେ ଅଛି କେତେ ନା ଗୋଟିଏ ଅଛି ଫାଇଭ୍ ୱାଇ। ଏଠି ଇକ୍ୱେସନ୍ ଟୁରେ ଆମେ ଫାଇଭ୍ ଗୁଣିଦେବା, କାରଣ ଏଠି ଖାଲି ୱାଇ ଅଛି। ତେଣୁକରି ଇକ୍ୱେସନ୍ ୱାନ୍ରେ ୱାନ୍ ଗୁଣିଦେବା, ଯାହା ଅଛି ସେୟା ଲେଖିଦେବା, x plus 5y is equal to 48। Equation ଟୁରେ ଆମେ କେତେ ଗୁଣିବା? ଫାଇଭ୍ ଗୁଣିବା। ଫାଇଭ୍ ଗୁଣିଲେ କେତେ ହେବ? 35x, କାରଣ ସେଭେନ୍ ଏକ୍ସ ଅଛି, 35x plus ଏଠି ୱାଇ ଅଛି, ଫାଇଭ୍ ଇଣ୍ଟୁ ୱାଇ ହେଲା 5y is equal to 132ରେ five ଗୁଣିଲେ କେତେ ହେବ? 660। ତାହେଲେ ଆକୁ ବିୟୋଗ କଲେ ସିମ୍ବଲ ଚେଞ୍ଜ ହେଇଯିବ, ମାଇନସ୍, ଏଠି ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ ଏକ୍ସ ଇଏ ହେଲା ମାଇନସ୍ 35x, ଏଠି plus 5y minus 5y କାଟିଦିଅ। ଏଟାକୁ ବର୍ତ୍ତମାନ ବିୟୋଗ କର, କାରଣ 35x ଆଉ ଏକ୍ସ, ଏଠି ମାଇନସ୍ 35x ଅଛି, ତାହେଲେ କେତେ ହେଇଯିବ? Minus 34x is equal to ଏଠି ମାଇନସ୍ ଚିହ୍ନ ଦେଇଦେବ। ମାଇନସ୍ ଚିହ୍ନ ଦେଲା ପରେ ବିୟୋଗ କରିଦିଅ କେତେ? 612। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ମାଇନସ୍ କାଟିଦେଲା ପରେ x is equal to 612 by 34। ତାହେଲେ ଦୁଇରେ କାଟିଦିଅ, ଦୁଇ କେ ଦୁଇ, ଦୁଇ ସତା 14, ତାହେଲେ ଏଠି ଦୁଇ ତିରି ଛଅ, ଶୂନକୁ ଶୂନ, 212। ତାହେଲେ 306 by 17। ଆଉ କାଟିଦେଲା ପରେ କେତେ ହେଇଯିବ ତୁମର? 18 ହେଇଯିବ। ତାହେଲେ ଅତଏବ ତାହେଲେ ଏକ୍ସର ମାନ ପାଇଲେ କେତେ? 18। ତାହେଲେ ଏକ୍ସର ମାନକୁ ସମୀକରଣ ୱାନ୍ରେ ପ୍ରୟୋଗ କଲେ x plus 5y is equal to 48, ଯାହାକି ସମୀକରଣ ୱାନ୍ ଥିଲା। ତାହେଲେ ଏକ୍ସର ମାନକୁ ଆମେ କ'ଣ ନେବା? ତାହେଲେ ଇମ୍ପ୍ଲାଇଜ୍ ଏକ୍ସର ମାନ ହେଲା 18 plus 5y is equal to 48। Implies five ୱାଇକୁ ରଖ ସେପଟରେ, is equal to ଡାହାଣ ପଟି ପଳାଇ ଆସିଲା ପରେ 48 minus 18 implies 5y is equal to 30। ବିୟୋଗ କରିଦେଲା ପରେ ତାହେଲେ implies y is equal to 30 by 5, କାଟିଦେଲା ପରେ ହେଲା ସିକ୍ସ। ଅତଏବ ଏକ୍ସର ମାନ ହେଲା 18 ଓ ୱାଇର ମାନ ହେଲା ସିକ୍ସ। 4 ନମ୍ବର ଶେଷ ପ୍ରଶ୍ନଟି ଦେଖ, ଏକ୍ସ ଡବଲ I, ଯାହାକି x by a is equal to y by b। ତାକୁ ବର୍ତ୍ତମାନ ସମାଧାନ କରିବା। ଇକ୍ୱେସନ୍ ପାଇବାକୁ ହେଲେ ତାହେଲେ ବଜ୍ର ଗୁଣ ଗୁଣ ଦେଲେ ପାଇବ କ'ଣ? ବି ଏକ୍ସ ପ୍ଲସ୍ ବି ଏକ୍ସ, ଏଠି minus a y is equal to 0। Minus a y କିପରି ହେଲା? କାରଣ ଏଠି is equal to a y ଥାନ୍ତା, ଏ ୱାଇ ଯେତେବେଳେ ବାମ ପଟିକି ପଳେଇଲା, ତେଣୁକରି ମାଇନସ୍ ହେଇଗଲା, minus a y is equal to 0। ତାହେଲେ ଇକ୍ୱେସନ୍ ୱାନ୍ ପାଇଲ। ଇକ୍ୱେସନ୍ ଟୁ ଦିଆହେଇଛି x plus b y is equal to a square plus b square। ତାହେଲେ କିପରି ସମାଧାନ କରିବା ଲକ୍ଷ୍ୟ କର। ତାହେଲେ ଏଠି b x minus a y ହେଇଛି, ସେକେଣ୍ଡରେ ଅଛି ଏ ଏକ୍ସ ପ୍ଲସ୍ ବି ୱାଇ। ପୂର୍ବରୁ ଏହିପରି ଗୋଟେ କରିକି ଆସିଲେ। ତାହେଲେ ଏଠାରେ ଏ କୁ ଗୁଣି ଦେବା ଆଉ ଇକ୍ୱେସନ୍ ଟୁରେ ବି କୁ ଗୁଣି ଦେବା, ଯାହାଦ୍ୱାରା କି ଏ ବି ଏକ୍ସ ଆମେ ପାଇପାରିବା ଉଭୟରେ। ତାହେଲେ ଇକ୍ୱେସନ୍ ୱାନ୍ରେ ଏ ଗୁଣି ଦେଲେ କେତେ ହେବ? ଏ ବି ଏକ୍ସ ମାଇନସ୍ ଏରେ ଏ କୁ ଗୁଣି ଦେଲେ a square y is equal to 0।
ଇକ୍ୱେସନ୍ ଟୁରେ ବି ଗୁଣ ଦେଲେ ହେବ ଏ ବି ଏକ୍ସ ପ୍ଲସ୍, ଏଠି କେତେ ଅଛି? ବି ୱାଇ ଅଛି। ତେଣୁକରି ବିରେ ବି ଗୁଣିଲେ b square y is equal to a square b, କାରଣ ଏ ସ୍କୋୟାର ଅଛି, ବି ଗୁଣିବା a square b plus b ସ୍କୋୟାରରେ ବି କି ଗୁଣିବା, କେତେ ହେବ? ବି କ୍ୟୁ। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିଦେବା। ସମାନ ହେଇଗଲା ଆମର a b x minus a b x କାଟିଦିଅ, ଆଉ ରହିଲା କିଏ? Minus a square y minus b square y is equal to minus a square b plus b cube. ତାହେଲେ ଇମ୍ପ୍ଲାଇଜ୍ ଏଠି ୱାଇକୁ କମନ୍ ନେଇ ଆସିଲା ପରେ ମାଇନସ୍ ୱାଇ, ଆଉ କିଏ ରହିଲା? A square plus b square is equal to minus a square b minus b cube. ତାହେଲେ ମାଇନସ୍ରେ ଆକୁ ବର୍ତ୍ତମାନ ସିମ୍ବଲ ଚେଞ୍ଜ ହେଇଯିବ ଗୁଣ ଦେଲା ପରେ, ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ b cube implies minus y a square plus b square is equal to ଏଠି ବି ଆଉ ବି କ୍ୟୁ। ଏଠି minus a square b minus b cube ଅଛି, ତେଣୁକରି ବି ଉଭୟରେ ଅଛି, କମନ୍ ନେଇ ଆସିବା ମାଇନସ୍ ବି, ଆଉ କିଏ ରହିଲା? A square plus b square. ତାହେଲେ ଏଠି ମାଇନସ୍ ମାଇନସ୍ କାଟିଦେଲା ପରେ ଆଉ କିଏ ହେଲା? ତାହେଲେ ୱାଇ is equal to ଏଠି b a square plus b square by, ଏଠାରେ ଗୁଣନ ହେଇଥିଲା, ହରଣ କରିଦେବ, a square plus b square। ଏଠି a square plus b square ତଳ ଅଛି, a square plus b square କାଟିଦେଲା ପରେ ହେଇଯିବ ବି। ତାହେଲେ ୱାଇର ମାନ କେତେ ପାଇଲ ତୁମେ? ବି ପାଇଲ। ତାହେଲେ ୱାଇର ମାନକୁ ସମୀକରଣ ୱାନ୍ରେ ଆମେ ପ୍ରୟୋଗ କଲେ, ତାହେଲେ b x minus a y is equal to 0, ଯାହାକି ପ୍ରଥମ ସମୀକରଣ ପାଇଥିଲେ ଆମେ। ତାହେଲେ implies b x minus a b, ୱାଇର ମାନ କେତେ ପାଇଲେ? B is equal to 0। ତାହେଲେ implies b x is equal to ଡାହାଣ ପଟେ ନେଇ ଆସ a b, plus a b ହେଇଯିବ ମାଇନସ୍ ଏ ବିଟା, implies x is equal to a b by b, ଯାହାକି ବି ବି କାଟିଦେଲା ପରେ ଏ ପାଇଲ ତୁମେ, ଏକ୍ସର ମାନ ଏ। ତାହେଲେ ଅତଏବ ଏକ୍ସର ମାନ ଏ ଓ ୱାଇର ମାନ ହେଲା ବି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେଲା ପରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।